କୃଷି କ୍ଷେତ୍ରରେ ଜଳସେଚନ ପରିଚାଳନାରେ ଉନ୍ନତି ଆଣିବା ଏବଂ ଜଳ ବ୍ୟବହାରରେ ସ୍ଥିରତା ନିଶ୍ଚିତ କରିବା ପାଇଁ ସହଭାଗୀ ଜଳସେଚନ ପରିଚାଳନା ଏକ ସଫଳ ପଦକ୍ଷେପ। ସହଭାଗୀ ଜଳସେଚନର ମୂଳ ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କ ମଧ୍ୟରେ ଜଳର ସମବଣ୍ଟନକୁ ସୁନିଶ୍ଚିତ କରିବା ସହିତ ଜଳ ଉତ୍ସର ରକ୍ଷଣାବେକ୍ଷଣ, କୃଷି ଉତ୍ପାଦନ ବୃଦ୍ଧି, ପରିବେଶ ସୁରକ୍ଷା ତଥା ସନ୍ତୁଳନ ରକ୍ଷା, ସୃଷ୍ଟ ଓ ବ୍ୟବହୃତ ସେଚ କ୍ଷମତା ମଧ୍ୟରେ ବ୍ୟବଧାନ ହ୍ରାସ ଏବଂ ଜଳ ବଣ୍ଟନ ସମସ୍ୟାର ସମାଧାନ କରିବା। ଚାଷ ଓଡ଼ିଶାର ଆତ୍ମା ଓ ଜଳସେଚନ ଏହାର ପ୍ରାଣ। ଚାଷ ପାଇଁ ଜଳର ସୁଷମ ବଣ୍ଟନ ଓ ଜଳ ଉତ୍ସର ପରିଚାଳନା ଆଜି ଚାଷୀଙ୍କ ହାତରେ। 1995 ମସିହାରେ ମାତ୍ର 3,32,000 ହେକ୍ଟର ସେଚ ଅଞ୍ଚଳ ପାଇଁ 700 ଜଳ ବ୍ୟବହାରକାରୀ ସଂଗଠନ ଗଠିତ ହୋଇଥିବା ବେଳେ ଆଜି ରାଜ୍ୟର ବୃହତ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ 23,46,000 ହେକ୍ଟରରୁ ଅଧିକ ଜମିରେ ଜଳ ପରିଚାଳନା ଦାୟିତ୍ୱରେ ରହିଛନ୍ତି 37,000ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ। ସହଭାଗୀ ଜଳସେଚନ ପରିଚାଳନାରେ ଏହା ଆମ ରାଜ୍ୟ ପାଇଁ ଅସାମାନ୍ୟ ଉପଲବ୍ଧି। ଏବେ ଆମ ରାଜ୍ୟରେ ଅଧିକରୁ ଅଧିକ ସେଚାଞ୍ଚଳ ପାଣି ପଞ୍ଚାୟତକୁ ହସ୍ତାନ୍ତରିତ ହେଉଥିବା ବେଳେ ପାଣି ପଞ୍ଚାୟତ ପରିଚାଳନାରେ ଆଜି ପରବର୍ତ୍ତୀ ପର୍ଯ୍ୟାୟର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
କାହିଁକିନା ଖରିଫ ଋତୁରେ ବର୍ଷା ଆମକୁ ଖାଇଯାଉଛି, ବନ୍ୟା ଜଳ ନଷ୍ଟ କରିଦେଉଛି କ୍ଷତିକି। ତେଣୁ ଆମର ଏଠି ରବି ଋତୁରେ ହିଁ ଧାନ ଭଲ ହେବ ବୋଲି ଆମେ ଆଶା କରୁଛୁ।
ରବିରେ ବି ପାଣି ପାଇଛୁ, ମୁଗ, ବିରି, ପନିପରିବା ସବୁ କରିଛୁ।
ସେଠି ଲଙ୍କା 5 ଗୁଣ୍ଠ ଖଣ୍ଡେ ଲଗେଇଛୁ, ବୋଇତି କଖାରୁ 12 ଗୁଣ୍ଠ ଲଗେଇଛୁ, ବାଇଗଣ 3 ଗୁଣ୍ଠ ଖଣ୍ଡେ ଲଗେଇଛୁ, ଏମିତି ବି ଅନ୍ୟାନ୍ୟ ଲାଗିଛି।
ଆଗରୁ ପାଣି ପଞ୍ଚାୟତ ଗଠନ ନ ହେବା ଦ୍ୱାରା ଲୋକମାନେ ବହୁ ବାଡ଼ିଆ ବାଡ଼ି ପାଣି ପାଇପାରୁନଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିରେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ବସି ଆମର 6 ମାସରେ ଥରେ ମିଟିଂ କରାଯାଉଛି, ଆକ୍ସନ୍ ପ୍ଲାନ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟକୁ। ତେଣୁକରି ଚକ ନାଳି ହେଇଗଲା, ତେଣୁକରି ସୁବିଧାଟା ହେଉଛି, ଚାଷୀମାନେ ଠିକ୍ ଉପଯୁକ୍ତ ପାଣି ପାଇପାରୁଛନ୍ତି।
ଏ କେନାଲର ତଳ ଜମିକି କେମିତି ପାଣି ଯିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ, କାହିଁକିନା ସବୁବେଳେ ପ୍ରଥମ ଜମିଟାରେ ପାଣି ମାରେ, ତଳ ଜମିକି ପହଞ୍ଚି ପାରେନି। ଏ କେନାଲ କାଡ଼ା କରିବା ଦ୍ୱାରା ଏବେ ସବୁ ଯେଉଁ କେନାଲ ହେଇଛି ସବୁଠିକି ପାଣି ଯାଇପାରୁଛି, ସମାନ ଭାଗରେ ଯାଇପାରୁଛି।
ଆଗେ ବର୍ଷା ହେଲେ ମାନେ ଚାଷ ହେଉଥିଲା, ଏବେ ଏଇନେ କେନାଲ ପାଣି ଯୋଗୁଁ ବର୍ଷ ସାରା ଚାଷ ବି ହେଉଛି, ଆଉ ଯାହାଫଳରେ ଆମର ଅଧିକା ଇନକମ୍ ହେଉଛି।
ପାଣିର ସୁବିଧା ଆମକୁ ଯୋଗାଇ ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।
ରାଜ୍ୟ ପାଣ୍ଠିରୁ 2021-22ରୁ 2022-23 ମଧ୍ୟରେ 600 କୋଟି ଟଙ୍କା ବ୍ୟୟ କରାଯାଇ ସେଚାଞ୍ଚଳ ବିକାଶ କରାଯାଉଛି। ପାଣି ପଞ୍ଚାୟତ କାର୍ଯ୍ୟଦକ୍ଷତାକୁ ଯାଞ୍ଚ କରିବା ପାଇଁ ଇ କାର୍ଡ ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ସମୁଚିତ ଜଳ ପରିଚାଳନା ଅଭ୍ୟାସ ସହିତ ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଅନୁସରଣ କରିବା ପାଇଁ ଚାଷୀମାନଙ୍କ ଦକ୍ଷତା ବୃଦ୍ଧି କରାଯାଉଛି। ଆମ ସରକାରଙ୍କ ଏହି ପ୍ରୟାସ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଆଗାମୀ ସମୟରେ ପାଣି ପଞ୍ଚାୟତ ପରିଚାଳନା ଏବଂ ନେତୃତ୍ୱରେ ମହିଳାମାନଙ୍କ ଅଂଶଗ୍ରହଣକୁ ଅଧିକ ପ୍ରୋତ୍ସାହିତ କରାଯିବା ସହିତ ରାଜ୍ୟର ମେଗା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକରେ ପାଣି ପଞ୍ଚାୟତ ଗଠନ କରାଯିବାର ପ୍ରସ୍ତାବ ରହିଛି। ଫେବୃଆରୀ 1 ତାରିଖରୁ ରାଜ୍ୟର 117ଟି ଉପଖଣ୍ଡରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇ ଜନସଚେତନତା ସୃଷ୍ଟି କରାଯାଇଛି। ଆମ ରାଜ୍ୟର ଚାଷୀ ଭାଇ ତଥା ପାଣି ପଞ୍ଚାୟତର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଣି ପଞ୍ଚାୟତର 1 ଲକ୍ଷରୁ ଅଧିକ ସଦସ୍ୟ ଓ ଚାଷୀ ଭାଇ ଓ ଭଉଣୀଙ୍କ ନିକଟରେ ପହଞ୍ଚାଯାଇଛି। ଏହି ଉପଲକ୍ଷେ ଆୟୋଜିତ ହୋଇଥିବା ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍ ପ୍ରଭୃତି ପ୍ରତିଯୋଗିତାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣ ପାଣି ପଞ୍ଚାୟତ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ ଅବଗତ କରାଇବା ନିମନ୍ତେ ଏକ ଉଲ୍ଲେଖନୀୟ ପଦକ୍ଷେପ। ରାଜ୍ୟରେ ଜଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପାଣି ପଞ୍ଚାୟତର ପରିସର ଏବଂ ଦକ୍ଷତା ବୃଦ୍ଧି ପାଇଁ ନିରନ୍ତର ଚେଷ୍ଟିତ ଆମ ସରକାର। ପାଣି ପଞ୍ଚାୟତର ସଫଳ ପରିଚାଳନାରେ ଜଳର ସଂରକ୍ଷଣ ଏବଂ ପୁନଃ ବ୍ୟବହାର ପ୍ରୋତ୍ସାହିତ ହେବା ସହିତ ଆମ ରାଜ୍ୟରେ କୃଷି କ୍ଷେତ୍ରର ବିକାଶ ଏବଂ କୃଷି ଉତ୍ପାଦନରେ ଆଖିଦୃଶିଆ ବୃଦ୍ଧି ସହିତ ଆମ କୃଷକ ଭାଇ ଭଉଣୀମାନଙ୍କର ଯେ ନିଶ୍ଚିତ ଆୟ ବୃଦ୍ଧି ଘଟିବ, ଏହା ନିଃସନ୍ଦେହରେ କୁହାଯାଇପାରିବ।